ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ଦୈନିକ ରାଶିଚକ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟିର ରାଶିଫଳ। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନେ କୌଣସି ଏକ ଦର୍ଶନୀୟ ସ୍ଥାନକୁ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆଜି ଦିନରେ ଆପଣମାନେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ସାମାନ୍ୟତମ ଝଡ଼ଝଞ୍ଝା ସୃଷ୍ଟି ହୋଇପାରେ। ଯଥା ସମ୍ଭବ ନିଜର ତିକ୍ତ ଅନୁଭବକୁ ନିଜ ଭିତରେ ପ୍ରଶମିତ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ସାମାନ୍ୟତମ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର କର୍ମକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ସମାଧାନ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ବିଶେଷ ଭାବରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ ବିତାଇବେ। ପାରିବାରିକ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣମାନେ ସମ୍ମାନିତ ହୋଇପାରନ୍ତି। ବକେୟା ଅର୍ଥ ପ୍ରାପ୍ତି ସହିତ ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ପୂର୍ବାପେକ୍ଷା ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ ଏବଂ ନିଜର ବିଦ୍ୟାଧ୍ୟୟନ ମାଧ୍ୟମରେ ପ୍ରଶଂସା ଭାଜନ ହେବାର ସମ୍ଭାବନା ରହୁଅଛି। ଆଜି ଦିନରେ ଆପଣମାନେ ମାତୃଶକ୍ତିଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ଦେଖାଦେବ। ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ବକେୟା ଅର୍ଥ ପ୍ରାପ୍ତି ସହିତ ନୂତନ କର୍ମାନୁଷ୍ଠାନ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନେ କୌଣସି ଏକ ସ୍ଥାନକୁ ତୀର୍ଥାଟନ କରି ଯାଇପାରନ୍ତି। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଆପଣମାନେ ନୂତନ ଯୋଜନାମାନ ପ୍ରସ୍ତୁତି କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ପୂର୍ବାପେକ୍ଷା ଯଥେଷ୍ଟ ଶୁଭଫଳ ଲାଭ କରିବେ। ଆପଣମାନଙ୍କର ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଅସୁସ୍ଥ ରହିବା ସହିତ ମନ ଭିତରେ ଉଦ୍ବେଗ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଆଜି ଦିନରେ ବିଶେଷ ଭାବରେ ଚିନ୍ତିତ ରହିପାରନ୍ତି। ଯଥା ସମ୍ଭବ ନିଜର ଚିନ୍ତାକୁ ପ୍ରଶମନ କରିବା ସକାଶେ ନୀରବତା ଅବଲମ୍ବନ କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆପଣମାନେ କୌଣସି ଏକ ଯୋଜନା ପ୍ରସ୍ତୁତ କରି ଅର୍ଥ ବିନିଯୋଗ କରିପାରନ୍ତି, ମାତ୍ର ଯଥାସମ୍ଭବ ଜଗି ରଖି ଅର୍ଥ ବିନିଯୋଗ କରନ୍ତୁ। କର୍ମକ୍ଷେତ୍ରରେ ଆପଣମାନଙ୍କର ବାଧା ସୃଷ୍ଟି ହୋଇପାରେ। ଯଥାସମ୍ଭବ ନିଜର କାର୍ଯ୍ୟକୁ ସୁମସ୍ତିଷ୍କ ସହକାରେ ଚିନ୍ତନ କରି କାର୍ଯ୍ୟ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆଜି ଦିନରେ ଆପଣମାନେ ମାତୃଶକ୍ତି ତାରିଣୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣମାନେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ କୌଣସି ଏକ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆପଣମାନଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆପଣମାନେ ଆଜି ଦିନରେ ଭଗବାନ ବିଷ୍ଣୁଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ପ୍ରବେଶ କରିବାର ସମ୍ଭାବନା ରହୁଅଛି। ଆପଣମାନଙ୍କର ମନ ଭାରାକ୍ରାନ୍ତ ରହିପାରେ। ପାରିବାରିକ ଜୀବନକୁ ନେଇ ଆପଣମାନେ ଅବସାଦ ଭିତରେ ଗତି କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ଦେଖାଦେବ। ଆପଣମାନଙ୍କର ପୂର୍ବାପେକ୍ଷା ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ପାରିବାରିକ ସମ୍ପର୍କରେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣ କୌଣସି ଏକ ଧର୍ମାନୁଷ୍ଠାନରେ ନିଜକୁ ନିୟୋଜିତ କରିପାରନ୍ତି। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ପ୍ରଶଂସା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ଉଗ୍ରତାରାଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ଆପଣମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବରେ ଅସୁସ୍ଥ ରହିବା ସହିତ ମନ ଭାରାକ୍ରାନ୍ତ ରହିପାରେ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଅବସାଦିତ ରହିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ନିଜର ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ ସାମାନ୍ୟତମ କଥାକୁ ନେଇ ଉତ୍ତେଜିତ ହୋଇପାରନ୍ତି। ଯଥାସମ୍ଭବ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ସାମୟିକ ଭାବରେ ଅସୁସ୍ଥ ରହିପାରେ। ମନ ମଧ୍ୟ ଭାରାକ୍ରାନ୍ତ ରହିବ। ପାରିବାରିକ ଜୀବନକୁ ନେଇ ଆପଣମାନେ ଅସନ୍ତୋଷ ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆଜି ଯଦି କୌଣସି ସ୍ଥାନରେ ଆପଣମାନେ ଅର୍ଥ ଲଗାଣ କରୁଛନ୍ତି, ଯଥାସମ୍ଭବ ଜଗି ରଖି ଅର୍ଥ ବିନିଯୋଗ କରନ୍ତୁ। ଆଜି ଦିନରେ ସଫଳତା ପାଇବା ପାଇଁ ଆପଣମାନେ ମହାଦେବକୁ ଚିନ୍ତନ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିନେବା ମେଟ୍ରୋ ଦୈନିକ ରାଶିଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।